ନା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? Love marriage. ତ ଯେତେବେଳେ ଆପଣ ଫୋନରେ କଥା ହଉଥିବେ ନୂଆ, ଯେତେବେଳେ ମାନେ କଥା ହେଲେ
ମତେ ଟେନସନ ଲାଗୁଥିଲା। ମୁଁ ଯାହା ସହିତ କଥା ହଉଛି, ସିଏ ନା ଆଉ କିଏ ବୋଲି। ସତରେ, ସିରିୟସଲି ମତେ ଟେନସନ ଲାଗୁଥିଲା, ମୁଁ ଯାହା ସହିତ କଥା ହଉଛି ସିଏ ନା ଆଉ କିଏ ଏମିତି।
ରାକ୍ଷୀ ବାନ୍ଧି।
Oh wow. Oh, देख देख देख, ସେଠି ଦେଖ। Oh, God bless you, God bless you, God bless you.
ଦୁଃଖ ଲାଗେ, ମାନେ ଏତେ କ୍ୟୁଟ୍ ଥାନ୍ତି ଆଉ ମାନେ କଳା ହେଲେ ବି ବହୁତ କ୍ୟୁଟ୍ ଥାନ୍ତି ସେମାନେ। ତ ମତେ ଦୁଃଖ ଲାଗେ ତାଙ୍କ ଲାଇଫ କଣ ହବ, ମାନେ ବହୁତ କଷ୍ଟ ଲାଗେ ତାଙ୍କ ଲାଇଫ, ଏତେ କଷ୍ଟ ଲାଗେ। ତାପରେ ବହୁତ ଦିନ ପରେ ମୁଁ ଆକ୍ଚୁଆଲିରେ ଟିକେ ସଫା ଗୋରା ଛୁଆ ଦେଖୁଛି, ତ ମତେ ବହୁତ ଖୁସି ଲାଗୁଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ଏୟାରପୋର୍ଟରେ ଲାଷ୍ଟରେ ପହଞ୍ଚିଥିଲି। ଏଇନା ବହୁତ ସାରା ଗେଷ୍ଟ, ମୁଁ ବି ଗେଷ୍ଟ ଆଉ ତା ଉପରେ ବି ଗେଷ୍ଟ ଆସିଛନ୍ତି। ମୁଁ ଆକ୍ଚୁଆଲି ଆସିଛି ଏଇ ଦିଦିଙ୍କ ଘରକୁ। ତ ସିଏ ଆକ୍ଚୁଆଲି ସମସ୍ତେ ହିଁ ମୋର ଭିଉଅର୍ସ ଥିଲେ, ସବସ୍କ୍ରାଇବର୍ସ ଥିଲେ, ବଟ୍ ଯେହେତୁ ମୁଁ ମୋତେ ଜାଣିଥିବ, ମୁଁ ସମସ୍ତଙ୍କୁ ଆକ୍ଚୁଆଲି ଫ୍ୟାମିଲି ହିଁ ଭାବେ, ତ ସମସ୍ତେ ମେସେଜ କରନ୍ତି। ଦୁଃଖ କେହି କରିବନି ଯେ ମୁଁ ଆମ ଘରକୁ ଆସିଲାନି, ଆମକୁ ଦେଖା କଲାନି। ବଟ୍ ମୁଁ ବହୁତ ସାରା ଲୋକ ଯାହାକୁ କହିଦିଏ ଥରେ କି ହଁ ଦିଦି, ମୁଁ ତମ ଘରକୁ ଯିବି, ତ ମୁଁ ୟାଙ୍କୁ ବି ଫାଷ୍ଟ ମେସେଜ କରିକି ଇନଭାଇଟ୍ କରିଥିଲି। ୟାଙ୍କ ମା ମୋ ଭିଡ଼ିଓ ବହୁତ ଦେଖନ୍ତି, ତ ସେଥିପାଇଁ କହିଥିଲି। ତ ଆଜି କହିଲେ ଆସ, ତ ମୁଁ କହିଲି ଠିକ୍ ଅଛି। ତାପରେ ପୁଣି ଇଏ ଭାଇ ଆଉ ସିଏ ଦିଦିଙ୍କୁ ଆପଣ ୟୁଟ୍ୟୁବରେ ଦେଖିଥିବେ, ଇନଷ୍ଟାରେ ଦେଖିଥିବେ।
ରିସୁ ଭାଉଜ କହିଲେ ଆମେ ସମସ୍ତେ ଜାଣିଛୁ।
ଆଜ୍ଞା?
ରିସୁ ଭାଉଜ।
କି ଭାଉଜ?
ରିସୁ।
ତ୍ରିଶୁ ଭାଉଜ।
ଆକ୍ଚୁଆଲି କଣ କହିଲ ଭାଇ, ମୟୂରଭଞ୍ଜ ରକ୍ତ ଟାଣେ।
ହଁ।
ସେ କଣ, ମୁଁ ତ ତାଙ୍କ କଥା ତମ କଥା ସେମ୍ ନା, ସେଥିପାଇଁ ପଚାରୁଛି, ମୁଁ ଜାଣିଛୁ।
ଆଜ୍ଞା।
ଜାଗା ଗୋଟେ ଅଲଗା।
ତ ଦିଦିଙ୍କ ଘର ଆକ୍ଚୁଆଲି ମୟୂରଭଞ୍ଜରେ ହିଁ। ତ ଯାହା ହଉ ସିଏ ଆସିଲେ, ଯାହା ହଉ ମତେ ତ ଟାଇମ୍ ହଉନି, ଏଠି ଟିକେ ସେଠି ଟିକେ ସବୁଆଡ଼େ ମୁହଁ ମାରି ମାରିକି ଯାଉଛି, କାହା ମନ ନ ଦୁଃଖ ହଉ। କିନ୍ତୁ ସିଏ ଆସିଲେ ଏଇନା ଟିକେ ଅଧିକା ଟାଇମ୍ ମିଳିବ, ତ ଆମେ କଥା ବି ହବୁ। ତ ସେଇଟା ହିଁ ଓଡ଼ିଶାରେ ଏମିତି ମୋ ଜୀବନ ଯାଉଛି। ଏଇନା ଚା ଫା ଟିକେ ପିଇଲି। ଆଜି ପୁରା ସବୁଆଡ଼େ ଆହୁରି ଲୋକ ୱେଟ୍ କରୁଛନ୍ତି, ଆଉ ଗୋଟେ ଦିଟା ଦିଦି ଅଛନ୍ତି, ତାଙ୍କ କତିକି ବି ଯିବି। ଆଉ ଇଏ ମ୍ୟାଡାମ ଆସିଛନ୍ତି ଆମର କୋଉଟା?
ପ୍ରତିଦିନ।
ପ୍ରତିଦିନ ଟିଭି। ହଁ, ମୋର ଆକ୍ଚୁଆଲି ମୋର ମେମୋରି ଗୁଡ଼ା ଖରାପ ହେଇଗଲାଣି, ମୋର ମନେ ପଡୁନି।
ଆଫ୍ରିକାରେ ଅଛି ନା?
ଆଫ୍ରିକାରେ ଅଛି, ତ ସେଇଟା ହିଁ। ତ ଏଇନା ସିଏ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି। ଆକ୍ଚୁଆଲି ଯାଇଥିଲେ, ମୁଁ ତାଙ୍କୁ ଏୟାରପୋର୍ଟ ଡାକିଥିଲି। ତାପରେ ସେଠି ଏତେ ଭିଡ଼ ହେଇଗଲା, ସେ ଆଉ ସାହସ ପାଇଲେନି। ଝିଅ ଛୁଆ ନା ସେଠି ପୁରା ଏତେ ଗୁଡା ଇଏ ଲୋକ।
କ୍ୟାମେରା ବି ସେ ଗହଳି ଭିତରେ କ୍ୟାମେରା ପଶେଇ ପାରିଲେନି।
କ୍ୟାମେରା ବସେଇ ପାଇଲେନି। ତ ସେଥିପାଇଁ ମୁଁ କହିଲି ନା ତମେ ପଳେଇ ଆସ। ତ ସେଇଟା ହିଁ। ଏଇଠି ଆମର ଦିଟା ଛୁଆ ଅଛନ୍ତି।
ଫ୍ୟୁଚର ବ୍ଲଗର ସବୁ।
ଆଉ ଗୋଟେ ଦିଅ।
କଣ
ତ ଇଏ କାନ୍ଦିବା ଷ୍ଟାର୍ଟ କରିଦେଲା। ନା ନା ନା, ଇଏ ମାମୁକୁ ପସନ୍ଦ କରୁନି, ତ ସେଇଟା ହିଁ।
ନିଦରୁ ଉଠିଛି, ନିଦରୁ ଉଠିଛି ନା ସାଙ୍ଗେ ସାଙ୍ଗେ। ହଉ ହଉ।
ତ ଏଇନା ଆମେ କଣ କରୁଛୁ ଦେଖିବା। ଆଉ ଦିଦି ମେସେଜ କରିଥିଲେ, ଯେତେବେଳେ ଭୁବନେଶ୍ୱର ଆସିବ ଆମ ଘରକୁ ଆସିବ। ମୁଁ ତ ଜାଣିନଥିଲି। ଆଜି ସକାଳେ ଭାଇ ଏୟାରପୋର୍ଟରେ ପହଞ୍ଚିଲେ, ଏତେ ଭିଡ଼। ମୁଁ ଆକ୍ଚୁଆଲି ତାଙ୍କ ସହିତ କେବେ ଦେଖା ହେଇନି, ତ ଆମେ ମେସେଜରେ କଥା ହଉଥିଲୁ। ତ ମୁଁ କହିଲି ଠିକ ଅଛି, ଯିବି। ଆଉ ଦେନ୍ କି ହେଇଛି, ଆଉ ଜଣେ ଭାଇ ବି ଆସିଥିଲେ, ସେ ତାଙ୍କ ୱାଇଫ ସହିତ ବି ମୁଁ ମେସେଜରେ କଥା ହେଇଥିଲି, କିନ୍ତୁ ସେ କହିଥିଲେ ଯେ ଆମ ଘରକୁ ଟିକେ ଖାଇତେ ଆସିବ। ମୁଁ କହିଲି ରୁହ, କି ହଉଛି। ସିଏ କି କରୁଛନ୍ତି, ସେ ଚାରି ପାଞ୍ଚ ଜଣ ଗୋଟେ ଗାଡ଼ି ନେଇକି ଆସିଛନ୍ତି, କିନ୍ତୁ କିଏ କିଏ ମୁଁ ଜାଣିନି। ମୋ ଲଗେଜ ଜଣକୁ ଦେଇ ଦେଇଛି, ଆଉ ମୁଁ ୟାଙ୍କ ଘରକୁ ଆସିବା ଚକ୍କର ଲଗେଜ ଆଉ ଗୋଟେ ଜଣଙ୍କ ଘରେ ଅଛି, ମୁଁ ପଳେଇ ଆସିଛି ଇଆଡ଼େ। ଆଉ ଆସିକି ଭଲ ଲାଗୁଛି। ଯଦି ଗୋଟେ ମିଠା ଦେଇଛନ୍ତି, ଖାଉଛି। ଆଉ ଇଣ୍ଡିଆନ ଖାଇବା କଣ ରୋଷେଇ କରିଛନ୍ତି?
ସେଠି ମିଠା ମିଳୁନଥିଲା ନା? ସେଟା ମିଠା ମିଳୁନଥିଲା।
ଖାଇବା ବେଳେ ବି ମୁଁ ଦେଖେଇବି ଭାଇଙ୍କ ପାଇଁ। ମୁଁ ପୁରା ହାଫ ଆନ୍ ଆୱାର ଭିତରେ ମୁଁ ଜାଣିଲି ଭାଇ ଆସୁଛନ୍ତି, ଚଟାଚଟ ବନେଇଛି।
30 ମିନିଟ୍?
ସତରେ ବିଶ୍ୱାସ କର।
ମ୍ୟାଗି ବନେଇନ ତ?
ମ୍ୟାଗି ନାହିଁ।
This is a very good cook. ବହୁତ ବଢିଆ କୁକ୍। ମାନେ ଆମର ଅଲରେଡି ଗୋଟେ ଥିଲା।
ଲେଟ୍ରେ ବି ପହଞ୍ଚିଲ ତମେ?
ନା ନା, ମୁଁ ଆଗ ହିଁ ପହଞ୍ଚିଥିଲି।
ଓହୋ।
ସେ ପୋଲିସ ବି ବାଡା ଯୋଉ ପାଟି।
କାଇଁ ସେ ହାତରେ ଡାକୁଛି?
କଣ ବାପା, ତମେ ବୁଝିଲ ଦିଦି?
ଏ, କଣ କରୁଛୁ ହାତ?
ଭାରତ ମାତା କି ଜୟ।
Thank you.
ଭାଇ ଆମର ମାନେ ଓଡିଶାରେ ହେଇକି ସେ ଆଫ୍ରିକା ବି ଯାଇକି ବୁଲି ପଳେଇ ଆସିଲେଣି।
ଏଇଟା ମତେ ଦେଲ, ଏଇଟା ମୁଁ ସବୁଆଡେ ନେଇକି ଯିବି ଏବେ।
ହଁ, sure.
ଯୋଉଠି ଭଲ ଭଲ ଜାଗା ଯିବି ୟା ଯୋଉଠି ଭଲ ଭଲ ଜାଗା ଯିବି, ସେଇଠି ଏଇଟାକୁ ଆମର ମୋ ପାଖରେ ନଥିଲା, ମତେ ଆକ୍ଚୁଆଲି କିଣିବା ପାଇଁ ଟାଇମ୍ ହେଇନଥିଲା, ତ ଆପଣମାନେ ଦେଲେ, ଏଇଟା ମୁଁ ନେଇକି ଇଏ କରିବି। Thank you. ଆଉ ଆଜି 15 ଅଗଷ୍ଟ, ହଁ, ବହୁତ ଖୁସି ଲାଗୁଛି।
ସୋ ଆକ୍ଚୁଆଲି ଭାଇଙ୍କ ସହିତ, ମାନେ ଭାଇ ଥିଲେ ବାହାରେ, ଆଫ୍ରିକାରେ ଥିଲେ।
ଓଡ଼ିଶାର ଯୋଉ କଲଚର ହେଲା, ଓଡ଼ିଶାର ଟ୍ରାଡିସନ ହେଲା, ଓଡ଼ିଆ ଭାଷା ହେଲା, ଯୋଉଠିକି ଅନ୍ୟମାନେ କିଛି ବି ବୁଝନ୍ତିନି, ଜିରୋ ନଲେଜ, ସେମାନଙ୍କ ଜାଗାରେ ତାଙ୍କୁ କୁହାଇକି ଆସୁଛନ୍ତି। ମାନେ ଏଇଟା ଗୋଟେ ଓଡ଼ିଆ ଭିତରେ ମତେ ବହୁତ ଗର୍ବ ଲାଗେ ଯେ ମୋ ଓଡ଼ିଆ ଭାଷାକୁ ନେଇକି ମୋରି ଭାଇ ନେଇକି ବାହାରେ ଅନ୍ୟମାନଙ୍କୁ ଜବରଦସ୍ତି କୁହାଇକି ଆସୁଛି। କିଲି ପଲ କେଡେ ବଡ ୟୁଟ୍ୟୁବର, କେଡେ ବଡ ଇଏ, ତାକୁ ବି ତା ଘର ସାମ୍ନାରେ ଗାଳି ଦେଇକି ଆସିଛନ୍ତି, ଜଷ୍ଟ because of ସିଏ କେମିତିକା ଲୋକ ସେଇଟା ସମସ୍ତଙ୍କୁ ସିଏ ଜଣେଇଦେଲେ। କିନ୍ତୁ ଓଡ଼ିଆ ଯୋଉଠିକି ଯିବ, ଓଡ଼ିଆ ଯୋଉଠିକି ଯିବ, ସେଠି ତାର ଔକାତ ଦେଖେଇକି ଆସିବ।
ମୁଁ ଗୋଟେ ଜିନିଷ କଥା କହୁଛି ହେଲା, ତମ ସହିତ ତ ମୋର କିଛି ପର୍ସନାଲ ରିଲେସନ ନାହିଁ। ଜଷ୍ଟ ତମେ ମେସେଜ କଲ, ଏଇଟା କଣ ଭଲ ପାଇବା? ସେ କହିଲେ ମମି, ଆମ ଘର ଲୋକ ଭିଡ଼ିଓ ଦେଖନ୍ତି। ମୁଁ ତ ଚାହୁଁଛି ସବୁ ଅଡ଼ିଏନ୍ସ ସହିତ ମୁଁ ଦେଖା କରେ, ବଟ୍ ପ୍ରୋବ୍ଲେମ ଏଇଟା କି ମୁଁ ଟାଇମ୍ ନାହିଁ, କିନ୍ତୁ ଯେତିକି ବି ପାରୁଛି ମୁଁ କରୁଛି। କିନ୍ତୁ ଏଇଟା ନାହିଁ ଯେ ସଦାବେଳେ ଆମେ ପଇସାକୁ ହିଁ ଦେଖିବା, ତ ସେଇଟା ଟିକେ ବେଳେ ବେଳେ ଖରାପ ଲାଗେ ଆଉ।
ଭାଇ ଆମର ବହୁତ ଭଲ, ସେଠି ଓଡିଆ ଗୀତରେ ବି ତାଙ୍କୁ ଡ୍ୟାନ୍ସ କରେଇକି ଆସିଛନ୍ତି ସେଠି ସମସ୍ତଙ୍କୁ। ଭାଇ ଆମର ବହୁତ ଭଲ, ସେ ସେଠିକି ଯାଇକି ଆଫ୍ରିକାରେ ବି ଓଡିଆ ଗୀତରେ ଡ୍ୟାନ୍ସ କରିକି ପଳେଇ ଆସିଛନ୍ତି।
I am proud of Laba ଭାଇ, proud of Odia, proud of India.
Thank you. ଏଇଭଳିଆ ମତେ 1000ଟା 2000ଟା ଖଣ୍ଡେ ଭଉଣୀ ମିଳନ୍ତୁ, ମତେ ଲାଇଫର କିଛି ଦରକାର ନାହିଁ ହେଲା। ଆଉ ବହୁତ ହି ସପୋର୍ଟ କରୁଛନ୍ତି ମତେ, ଯାହା ହଉ ନିଜ ଭାଇ ଭଳିଆ ଭଉଣୀ ଭଳିଆ ଦେଖୁଛନ୍ତି ଆପଣମାନେ ବି ସମସ୍ତେ।
ମାନେ ଭାଇ ଆସିବେ ବୋଲି ମୁଁ ହଠାତ୍ ଆଜି ହାଫ ଆନ୍ ଆୱାର ଭିତରେ ଯାହା ରୋଷେଇ କରିଛି, କିନ୍ତୁ ଖାଇବ ତାପରେ କହିବ ମତେ।
ଏଇ ଭିଡିଓଟା ଯେତେବେଳେ ଦେଖିବେ ଲୋକ କହିବେ କେତେ ଜଣଙ୍କୁ ରୋଷେଇ କରିକି ଆଜି ରଖେଇଛନ୍ତି ସମସ୍ତେ। ଆକ୍ଚୁଆଲି ସମସ୍ତେ ରୋଷେଇ କରିଛନ୍ତି, କିନ୍ତୁ କାହା କତିକି ପହଞ୍ଚି ପାରୁନି।
ସମସ୍ତଙ୍କୁ ଗୋଟେ କଥା କୁହାଯାଉଛି, ଭୋକିଲା ଯାଉଛି।
ଭୋକିଲା ଯାଉଛି, କିନ୍ତୁ ମୁଁ ଇଆଡ଼େ ଖାଇକି ଯାଉଛି।
କିନ୍ତୁ ଫାଷ୍ଟ ମୋ ଘରେ ଖାଇବେ।
ହଉ, ଏଇ ଦେଖ, ସିକ୍ରେଟ ରିଭିଲ କରିଦେଲେ। ଆଉ କେହି ଖରାପ ଭାବନି, କିନ୍ତୁ ଖାଇବି ଚାଲ।
ଏଠି ଆମ ଲବ ଭାଇ ଖାଉଛନ୍ତି, ତାଙ୍କ ପାଇଁ।
ଆକ୍ଚୁଆଲି ମୁଁ ଏଇଟା
ଷ୍ଟାର ଲାଇଫ ପୁରା ଏଇଆ। ଖାଇଲେ, ବାଥରୁମ ଗଲେ ସବୁଠି କ୍ୟାମେରା ପଛରେ ବୁଲିବେ।
ନା,
ଭାଇ ଖାଅ, ତାପରେ କେମିତି ଲାଗୁଛି ମତେ କହିବ।
ମତେ ତ ବାସ୍ନାରୁ ହିଁ କେତେ ଭଲ ଲାଗୁଛି, କାହିଁକିନା ଏଇ ଖାଇବା ଗୁଡା
ନାଇଁ, ଆକ୍ଚୁଆଲି ଅଧଘଣ୍ଟାରେ ଖାଇବା, ସତ କଥା।
ମୁଁ
କହୁଛି, ମୁଁ ସବୁବେଳେ କ୍ରିଟିସାଇଜ କରେ ଖାଇବାରେ।
ବହୁତ ଭଲ।
ନା, ସତ କୁହ।
ସତରେ ବହୁତ ଭଲ। ଏଠି କି କି କରୁଛନ୍ତି ଦେଖ।
ହଁ?
ଦିଦି କଣ ରୋଷେଇ କରିଛନ୍ତି? ଆକ୍ଚୁଆଲି ଏଠି ଭାତ କରିଛନ୍ତି, ସାଲାଡ ଆଉ ଭଜା, ଡାଲି ଆଉ ପୋଟଳ ଆଳୁ ତରକାରୀ। ଏଇ ଯୋଉ ହଁ, ବାଇଗଣ ଚଟଣି। ଆକ୍ଚୁଆଲି ମୁଁ ଏଇ ଖାଇବା ଗୁଡ଼ା ହିଁ ଖୋଜୁଥିଲି। ଖାଲି ଭାତ ଆଉ ଡାଲି ମୋତେ ମିଳିଥାନ୍ତା ଏମିତି, ତଥାପି ମୁଁ ସର୍ଭାଇଭ୍ କରିଯିବି। ବହୁତ ଦିନ ପରେ ଶାନ୍ତିର ଟିକେ ଖାଇବି ଏଇନା, ତାପରେ ଆଉ ଗୋଟେ ଜାଗାରେ ବି ଖାଇତେ ଯିବି। ତ ଚାଲ।
ଇଏ ଭାଇଙ୍କର ଫ୍ରେଣ୍ଡ ଆସିଛନ୍ତି, ସେ ବି ଭାଇ ଖାଉଛନ୍ତି। ଆଉ ଏଇଠି ଦିଟା ଭାଇ ଖାଉଛନ୍ତି। କେମିତି ଲାଗୁଛି ଭାଇ ତମକୁ?
ମତେ ଭଲ ଲାଗୁଛି, ଭଲ ଲାଗୁଛି। ଖାଲି ଲୁଣ ନେଇକି ଆସ।
ହାଁ? ଲୁଣ ଏଇଠି ଥୁଆ ହେଇଛି। ଲଙ୍କା
ନା, ଅଛି ଏଇଠି।
ଏଇଠି ମୋ ଝିଅ ଦେଖୁଛି, ମାମୁଁ ତାର ଖାଉଛନ୍ତି।
ଆଉ ଓଡ଼ିଶା ଖାଇବା କଣ? ଆକ୍ଚୁଆଲି ଦିଦିଙ୍କ ଘର ମୟୂରଭଞ୍ଜ। ଆମକୁ ଏଇନା କହୁଛନ୍ତି ଖାଲି କଥା ଧରୁଛନ୍ତି। ଆଉ ଲୋକମାନେ କୁହନ୍ତି, ତମ ଭାଇ ତମ କଥା ବହୁତ ଭଲ। ମୁଁ କହିଲି, ଆମ କିସ ଏମିତି କଥା କହୁଛନ୍ତି ଯେ କିସ ଗୁଡାକ ଧରନ୍ତି ନା।
ହଠାତ୍ କେନେ କହିଦେଲେ ଡରିଯିବନି? କେନେ ମାନେ କଣ? କେନେ? ମୁଁ କହିଲି କଣ ହେଲା, ବୁଝିପାରିଲିନି। ଫାଷ୍ଟ ଫାଷ୍ଟ, ଏବେ କିନ୍ତୁ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ପଡ଼ିଯାଇଛି।
ଆଚ୍ଛା, ଆପଣଙ୍କର ଆପଣ ନା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? Love marriage. ତ ଯେତେବେଳେ ଆପଣ ଫୋନରେ କଥା ହଉଥିବେ ନୂଆ, ଯେତେବେଳେ ମାନେ କଥା ହେଲେ
ମତେ ଟେନସନ ଲାଗୁଥିଲା। ମୁଁ ଯାହା ସହିତ କଥା ହଉଛି, ସିଏ ନା ଆଉ କିଏ ବୋଲି। ସତରେ ସିରିୟସଲି ମତେ ଟେନସନ ଲାଗୁଥିଲା, ମୁଁ ଯାହା ସହିତ କଥା ହଉଛି ସିଏ ନା ଆଉ କିଏ, ଏମିତି ଲାଙ୍ଗୁଏଜ ହଠାତ୍ ଆମେ ଜାଣିନୁ ନା। ଆମେ ତ ଏଇଠି ଭୁବନେଶ୍ୱର ରହିଲୁ, ସବୁ ଏଇ ଲାଙ୍ଗୁଏଜ ମୁଁ କେବେ ଶୁଣିନି।
ଭୁବନେଶ୍ୱର ଲୋକ ଟିକେ ଏମିତି ହେଲା ଆଉ। ଲୋକ କହିଲେ ବି ତାଙ୍କୁ ଖରାପ ଲାଗେ, ଲୋକ କହିଲେ।
ଲୋକ ଆମ
ଗୁଡ ବିନ୍ଧୁଛି, ମୁଁ ଯାଇକି ଫ୍ରିଜରେ ଖୋଜୁଥିଲି ଗୁଡ କୋଉଠି ଅଛି। ଆରେ ଗୁଡ ମାନେ କଣ? ସୁଗର କେନ୍ ଯୋଉ ଗୁଡ କହନ୍ତି। ତାର ଗୋଡଟାକୁ ଗୋଡ କହନ୍ତି, ମୁଁ କେମିତି ଜାଣିବି? ମୋ ଗୁଡ ବିନ୍ଧୁଛି, ମୁଁ ଗୁଡ ଖୋଜିଲି କୋଉଠି?
ଏ ଭାଇ, ଓ ତାହେଲେ ତମ ପୁରା କନଫ୍ୟୁଜନରେ ତମର ଇଏ ହେଇଛି।
ଅଭ୍ୟାସ ହେଇଗଲାଣି ଆସ୍ତେ ଆସ୍ତେ।
ହେଇଗଲାଣି।
ହଁ।
ତମେ ସେ ବାରିପଦା ଯାଅ କି ଯାଅନି?
ମୁଁ ଯାଏ ସବୁବେଳେ।
ଆଚ୍ଛା, କେମିତି ଲାଗେ?
ବଢିଆ ଲାଗେ।
ଏ କୋଉ କୋଉ ଜାଗା? ଇଏ ମ୍ୟାଡ଼ାମ ତ ଯାଉଛନ୍ତି ଏଇନା, ତାଙ୍କର ଇଣ୍ଟରଭ୍ୟୁ ସରିଲା, ଯାଇକି ଦେଖିଦେବେ। ଆଉ ଏ ଦିଦି ବି ଏଇନା ଯିବେ, ଛୁଆ ପୁରା ଶୋଇଗଲାଣି। ତ ମୁଁ ହଉ ଠିକ୍ ଅଛି, ଚାଲ, ବାଇ ବାଇ। ଆମର ମୟୂରଭଞ୍ଜରେ ଦେଖା ହବା ଆଉ। ହଉ, ହଉ।
ସେଥିପାଇଁକା କିଛି ମିଠା ପିଠା ଏବେ ନାହିଁ, ସେଥିପାଇଁ ଭାଇକୁ ବିସ୍କୁଟ ଦେବି।
ଚଳିବ, ମିଠା ହେଲା ଆଉ।
ଭାଇଙ୍କ ପାଖରେ ଏବେ ରାକ୍ଷୀ ବାନ୍ଧବା।
ଆଗତରା ଫାଷ୍ଟ ରାକ୍ଷୀ ମୁଁ ବାନ୍ଧୁଛି।
କେତେ ତାରିଖ ରାକ୍ଷୀ ଅଛି? 30 ତାରିଖ।
ମୁଁ 30 ତ ରହି ନଥାଏ।
ମୁଁ ସେତେବେଳେ ତ ରହିବିନି।
ରାକ୍ଷୀ ବାନ୍ଧି।
ଗାଅ ଗାଅ, ଆଉ କଣ?
ଓ ୱାଓ, ଓ ଦେଖ ଦେଖ ଦେଖ, ସେଠି ଦେଖ। ଓ God bless you, God bless you, God bless you, God bless you.
ତ ମୁଁ କିଛି ଇଏ କରିନି ଭାଇଙ୍କ ପାଇଁ।
ଠିକ ଠିକ, କିଛି ଅସୁବିଧା ନାହିଁ।
ଓକେ।
ମିଠା ନାହିଁ ସେଥିପାଇଁ।
ବଡ କିଏ, ତମେ ନା ମୁଁ? ତମେ ବଡ ହେଇଗଲ। ବଡ ହେଲେ ଭଲ, ରେସ୍ପନ୍ସିବିଲିଟି ରହିବ ନା। ମୁଁ ବଡ ହେଇଗଲା ପରେ ପ୍ରୋବ୍ଲେମ, ମତେ ରେସ୍ପନ୍ସିବିଲିଟି ପଡିବ ନା କଣ?
ତମେ ବଡ ଭଉଣୀ ଭଲ।
ଭଲ ନା? ହଁ। ତ ବହୁତ ବହୁତ ଧନ୍ୟବାଦ, ଯାହା ରାକ୍ଷୀ ବାନ୍ଧିଲ ଆଉ ଖାଇତେ ପିଇତେ ମତେ ଦେଲ। ଲବ ହାଁସଦାକୁ ବି ଧନ୍ୟବାଦ, ଏଇଠି ଆସିଲା।
ଭାଇଙ୍କର ବି ବହୁତ କାମ ଅଛି।
ଓ ଇଏ ହେଇଯିବ ବୋଧେ।
ଆଉ ଆମେ ଯାଉଛୁ ଏବେ ଆଉ ଗୋଟେ ଭଉଣୀ ପାଖକୁ। ତ ପଇସା ନିଅ।
ନା ନା, ପଇସା ଦିଅନି ମତେ ଆଉ ଥାଉ।
ନା, ମୁଁ କଣ ଦଉଛି ଦେଖ ଆଜ୍ଞା, ମୁଁ ଏମିତି ଆଫ୍ରିକାନ ପଇସା ଦେବିନି।
ଆଫ୍ରିକାନ।
ରଖିବ।
ଖର୍ଚ୍ଚ କରିପାରିବିନି।
ଖର୍ଚ୍ଚ କରିପାରିବନି।
ମୋ ପାଖରେ ଭାଇ ବହୁତ ସାରା ଆଫ୍ରିକାନ ଅଛି ପଇସା।
ଭାଇ ଦେଖେ ମତେ କଣ ଦଉଛନ୍ତି।
ମୁଁ ତ ଆରେ ଥିଲା, ମୋ ହତରେ ବହୁତ ସାରା ପଇସା ଅଛି, ମାନେ ଆଫ୍ରିକାନ। ମୁଁ କନଫ୍ୟୁଜ ହେଉଛି କୋଉଟା କୋଉ ଦେଶର ପଇସା।
ମତେ ଦେଖିଦଉନ, ମୁଁ କହିଦେବି।
ରହିଥା ମୁଁ।
ନାଇଜେରିଆନ ପଇସା।
ମୁଁ ଖୋଜିକି ପାଇଲେ ସିନା ସେଗୁଡ଼ାକ। ଇଣ୍ଡିଆ ପଇସା ଦିନ ଦିହରେ ମିକ୍ସ ହେଇଯାଉନି। ମୁଁ ମୋ ଭଉଣୀକି 5000 ଟଙ୍କା ଦେଇଛି ରାକ୍ଷୀ ବାନ୍ଧିବା ପାଇଁ। 5000 ଟଙ୍କା, ଦେଖ, ପ୍ରୁଫ୍ ଦେଖାଉଛି, 5000 ଟଙ୍କା।
5000 ଟଙ୍କା।
5000 ଟଙ୍କା ଦେଇଛି ମୋ ଭଉଣୀକି।
କୋଉଠାର ଏଇଟା?
ଲେଖା ହେଇଥିବ ସେଠି।
ଦେଖିଲ।
ୟୁଗାଣ୍ଡା।
ଉଗାଣ୍ଡା, ଉଗାଣ୍ଡା।
ଉଗାଣ୍ଡାର, ହଁ।
ଉଗାଣ୍ଡା କଣ?
ଗୋଟେ ପାଣି ବୋଟଲ ଦିଅ, 5000 ଟଙ୍କା ଦେଇଛି।
ୟୁଗାଣ୍ଡା।
ପାଣି ବୋଟଲଟେ 5000 ଟଙ୍କା।
5000 ପାଣି।
ମାନେ ମନିର ଭ୍ୟାଲୁ ହିଁ କିଛି ନାହିଁ ସେଠି।
ଏବେ ଭାଇ ମୋର ଯିବେ।
ଏ ମୋ ଫୋନ ଏଇଠି ଅଛି।
ଭାଇ ମୋର ପଳେଇବେ ଏବେ।
ଆଉ ଗୋଟେ ଦିଦି ଘରକୁ ଆସିଲି ଆଉ ଇଏ ଏମିତି ବନେଇଛନ୍ତି, welcome, proud of YouTube, proud of you ଲବ ଦାଦା, କଂଗ୍ରାସ। ତମେ ବନେଇଛ? Thank you so much. ମୋ ବ୍ଲଗ୍ ଦେଖ ତମେ? କୋଉଟା ସବୁଠୁ ତମକୁ ସବୁଠୁ ମୋ ଫେଭରେଟ୍ ବ୍ଲଗ୍ କୋଉଟା ଲାଗେ, ଭଲ ଲାଗିଥିଲା କୋଉଟା?
ଦୁବାଇର।
ଦୁବାଇ ଭିଡ଼ିଓ। ଦୁବାଇ ଭିଡ଼ିଓ ଭଲ ଲାଗିଥିଲା? ଆଫ୍ରିକା ଭିଡ଼ିଓ ଭଲ ଲାଗିଲାନି? ହଉ, ନେକ୍ସଟ ଟାଇମ୍ ତମ ପାଇଁ ଦୁବାଇ ଯିବି, ସ୍କାଇ ଡାଇଭିଂ କରିବି, ହେଲା? ଠିକ୍। ହଉ, ଏଠି ବି ଆମର ଖାଇବା ହେଇଛି। ଦେଖ, ଦିଦିମାନେ କରିଛନ୍ତି ମାଛ ଭଜା, ବହୁତ ସାରା ଭଜା। ଏଇଟା ଦେଶୀ ଛତୁ କି? ଭାଇ, ମୋ ଫେଭରେଟଟା। Thank you, thank you. ମୁଁ ଦେଶୀ ଛତୁ କମ୍ ସେ କମ୍ ଗୋଟେ ବର୍ଷ ପରେ ଖାଉଛି। ଆଉ ଦହି ପଖାଳ, ମୁଁ ଏତେ ଦିନ ହେଲା ପଖାଳ ଖାଇନି। ଯାହା ହଉ, ମୋ ମନ କଥା ବୁଝିକି ଖାଇବା କରୁଛନ୍ତି ସମସ୍ତେ। ବହୁତ ବହୁତ ଭଲ ପାଇବା। ମୁଁ ଖାଇବା ବେଳେ ଦେଖିକି ଖୁସି ହେଇଯାଉଛି। ଆଉ କ'ଣ ପାଠ ପଢୁଛ ତମେ?
English, maths.
ନା, କୋଉ କ୍ଲାସ୍, କୋଉ ଷ୍ଟାଣ୍ଡାର୍ଡ? ଷ୍ଟାଣ୍ଡାର୍ଡ 4। ହଉ, ସେମିତି ପଢ଼। ଆଉ ଯାହା ଅସୁବିଧା ହେଲେ ଇଣ୍ଡିଆ ବାହାରେ ପଢ଼ିବ ହେଲେ ମାମୁଁ ଅଛି, ନେଇକି ଯିବ। ହଁ, ହେଲା। ଯୋଉ ୟାକୁ କାନାଡ଼ା ପଠାଇବା ପଢ଼ିବା ପାଇଁ, କାନାଡ଼ା ଷ୍ଟଡି ପାଇଁ। ଫାଇଟର ପାଇଲଟ ହବ? ଠିକ୍ ଅଛି, କଂଗ୍ରାସ। ଚାଲ, ତମେ ହବ ତ ଫାଇଟର ପାଇଲଟ? ହଉ, ହଉ, ଯାହା ଦରକାର ବାହାରେ ଯୋଉଟା ଜାଣିପାରିବନି ମାମୁଁକୁ ପଚାରିବ, ହେଲା? ଯେତିକି ମାମୁଁର ବୁଦ୍ଧି ଥିବ କହିବ ଆଉ। ହଉ, ଆସୁଛି। ହଁ, ଚାଲ। କେତେ, 12:30, 1 ହବ। ଆଉ ଏବେ ଯାଇ ବି କଟକ ଘରକୁ ଯିବା କଥା, ଘରେ ଲୋକ ଆସିକି ଘେରି ଯାଇଛନ୍ତି। ମୋ ଦିଦି ଫୋନ୍ କରିଥିଲା, କହୁଛି ତୁ ସିଆଡ଼େ ରହିଛୁ, ଫୋନ୍ ରିସିଭ୍ କରୁନୁ। ମୁଁ କହିଲି ବ୍ୟସ୍ତ ଅଛି, କ'ଣ ଫୋନ୍ ରିସିଭ୍ କରିମି? କହୁଛି ଏଠି ଯେଉଁ ଲୋକ ଆସିକି ଘେରି ଯାଉଛନ୍ତି ଘରେ, ଆଉ ସମସ୍ତେ ଜାଣିଛନ୍ତି ଯେ ମୁଁ ଘରେ ପହଞ୍ଚି ଯାଇଥିବି ସକାଳ 9ଟାରୁ 10ଟା ବେଳେ। ଯେତେବେଳେ ଭୁବନେଶ୍ୱର ପହଞ୍ଚିବି, ମାନେ କ'ଣ ଦିନ 1 2ଟା ବେଳକୁ ଭଦ୍ରକ ପହଞ୍ଚିଯିବି। ଭାଇ, ଲୋକ ସବୁ ଯାଇକି ଘରୁ ଫେରିକି ପଳେଇ ଆସିଛନ୍ତି। ମୋ ଦିଦି ଫୋନ୍ କରିଛି ଦିନ ସାରା, ଆଉ ଏଠି ଆମେ ବାହାରି ପାରୁନୁ। ଆଉ ଆକ୍ଚୁଆଲି ଏଠି ଇଏ ବାବୁ ଆମର ଗାଡ଼ି ଚଲେଇ ଚଲେଇ ଦିନ ସାରା ପୁରା ଥକି ଯାଇଛି। ଏଠି ମୋ ଭଣଜା ଅଛି, ସବୁଠୁ ମାନେ ଏତେ ବଦମାସି ଯେ ଏ ଦେଖ କିସ ହେଲା, କିସ ଇଆଡ଼େ ଆସିବନି ତ, କିସ ହେଲା? ସେ ମୋବାଇଲ ଉପରେ, ଲ୍ୟାପଟପ୍ ଉପରେ ଚଲା, ଲ୍ୟାପଟପ୍ ଉପରେ ଚଲା, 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 ଚଲା। ହଁ। ଆଉ ଆକ୍ଚୁଆଲି ଯୋଉ ଇଏ ହେଲା ବାବୁ।
ପୁରା ଫ୍ୟାମିଲି ଶୋଇନାହାନ୍ତି।
ଆକ୍ଚୁଆଲି ଇଏ ଉଠ ମାମୁଁ ସାମ୍ନାରୁ। ଇଏ ହେଲା ବାବୁ, ଯିଏକି ମୁଁ ଆକ୍ଚୁଆଲି ଭିଡ଼ିଓରେ ଆଗରୁ ବି କହିଛି, କଟକରେ ମୋର ଗୋଟେ ସାଙ୍ଗ ଅଛି।
ତ କଟକର ମୋର ଏଇଟା ହେଉଛି ବେଷ୍ଟ ଫ୍ରେଣ୍ଡ, ଯିଏକି ଯେତେବେଳେ ମା ଏଠି ହସ୍ପିଟାଲରେ ଥିଲେ, ମୁଁ ଏଇଠି ରହୁଥିଲି। ବେଳେବେଳେ ଏଇଠି ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ଯାଏ। ଆଉ ବହୁତ ଏଇ ଗଲା, ଭାଙ୍ଗିଦେ, ସବୁ ଭାଙ୍ଗିଦେ। ଆଉ ଆକ୍ଚୁଆଲି ସେତେବେଳେ ଇଏ ଯେତେବେଳେ ମୁଁ ଆଫ୍ରିକାରେ ଥିଲି, ଇଏ ମାନେ ଯେତେବେଳେ ମା ଆସନ୍ତି, ଇଏ ବୁଝାବୁଝି କରୁଥିଲା। ଆଉ thank you so much. କିନ୍ତୁ ତାର ମନ ଦୁଃଖ ଯେ ମା ଚାଲିଗଲେ, ନହେଲେ ବହୁତ ଷ୍ଟ୍ରଗଲ୍ କରିଥିଲା ମୋ ଠାରୁ ବି ଅଧିକା। ଏଠି ଯେତେ ବ୍ଲଡ଼ ଫ୍ଲଡ଼ ଆରେଞ୍ଜ ଇଏ କରୁଥିଲା। ତାପରେ ଏଇଠି ରହିଲେ ତାଙ୍କ ବାପା, ଆଉ ଏଇଠି ତାଙ୍କ ବଡ଼ ଦିଦି, ଆଉ ଗୋଟେ ଭାଇ ଅଛନ୍ତି ଆମର। ଆଉ ଏଙ୍କର ମୋର ଯେତେବେଳେ ଆକ୍ଚୁଆଲି ଥରେ ଥରେ କ'ଣ ହେଇଛି ନା, ମୋ କତିରେ ଆଇଫୋନ୍ଟା, ଏଇ ଯେଉଁ ଆଇଫୋନ୍ଟାରେ ବ୍ଲଗିଂ କରୁଛି, ସେଇଟା ମୋର ଖରାପ ହେଇଯାଇଥିଲା। ମୋ ଭାଇ ତାକୁ ଲକ୍ କରିଦେଇଥିଲା। ଭାଇ, ବ୍ଲଗିଂ କିଥିରେ କରିବି? ଏଙ୍କର ଗୋଟେ ଗୋପ୍ରୋ ଥିଲା, ସେଇଟା ଏବେ ବି ଅଛି। ତ ଆଉ କିଛି ଦିନ ପରେ ତାକୁ ରିଟର୍ନ କରାହବ। ତ ଲାଇଫ୍ର ଷ୍ଟ୍ରଗଲ୍ କହୁଛି। ଆଉ ଏମାନେ ଆକ୍ଚୁଆଲି ମୋ ଲାଇଫ୍ ଷ୍ଟ୍ରଗଲ୍ ଦେଖିଛନ୍ତି। ଆଉ ଏଇନା ଆମେ ଆକ୍ଚୁଆଲି ଖାଇତେ ବସୁଛୁ ରାତି 1ଟାରେ। ଏଇନା ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ସେଠି ବହୁତ ସାରା ଲୋକଙ୍କୁ ଦେଖା କରିକି, କଥା ହେଇକି, ତାପରେ ଏଇନା ରାତି 1 ହେଲା, 2:30 2ଟା ବେଳକୁ ଘରେ ଏଇଠୁ ବାହାରି ଯିବୁ। ଘରେ ସକାଳୁ ସକାଳୁ ପହଞ୍ଚିବୁ 4ଟା 4:30 ବେଳକୁ। ତାପରେ ଘରେ ଦେଖୁଛି କ'ଣ କରିବି। କାଲି ଘରେ ଆପଣଙ୍କୁ ଦେଖେଇବି ଘର, ଆମ ଘର ସବୁ କିଛି। ଆଉ ଘର ଲୋକ ପୁରା ରାଗିକି ଅଛନ୍ତି ମୁଁ ଯାଇନି ବୋଲି, କିନ୍ତୁ ମୋ ସିଚୁଏସନ୍ ସେଇଟା କି ଏତେ ଲେଟ୍ ଗୋଟେ କାହାକୁ ଇଗ୍ନୋର କରିକି, ମୋର ଯେମିତିକି ମୋର ଅଭ୍ୟାସ ନାହିଁ ଯେ ମୁଁ କାହାକୁ ଇଗ୍ନୋର କରିକି ପଳେଇବି, ବରଞ୍ଚ ବୁଝେଇକି ଯିବି, ଆଟଲିଷ୍ଟ ଟାଇମ୍ ଦେଇକି। ଯେମିତି ମୋର ଆଜି ବହୁତ ସାରା କାଲି ଅଡ଼ିଏନ୍ସ, ଆଜି ସକାଳୁ ଅଡ଼ିଏନ୍ସ ଆସିଥିଲେ, ମୋର ସବସ୍କ୍ରାଇବର, ମୋ ଫ୍ୟାମିଲି, ତ ସେମାନଙ୍କୁ ମୁଁ କେବେ ଇଗ୍ନୋର କରିକି ଯାଇନି। ବହୁତ ଭିଡ଼ ଥିଲା। ତାପରେ ବହୁତ ସାରା ଲୋକ ଘରକୁ ଯାଇଥିଲି ଦେଖା କରିବା ପାଇଁ। ତ ମୋତେ ଟାଇମ୍ ଦେତେ ଇଚ୍ଛା ହବ, କିନ୍ତୁ ଏତେ କମ୍ ଟାଇମ୍ ଯେ ମାନେ ମୁଁ ନ ଶୋଇକି ବି ଦେଖ, 2 ଦିନ ଫ୍ଲାଇଟ୍ରେ ଥିଲି। 2 ଦିନ ଫ୍ଲାଇଟ୍ରେ ମୁଁ ଏୟାରପୋର୍ଟରେ କାଟିକି ଆସିଲି। ଆସିଲା ପରେ ଏଠି ପହଞ୍ଚିଲା ପରେ ବି ମୋର ରେଷ୍ଟ ନାହିଁ। ତ ଏଇଟା ଟିକେ କାମ ନ କଲେ ବି ହେବନି, ଆଉ ଏଗୁଡ଼ା ଇମ୍ପୋର୍ଟାଣ୍ଟ। ତ ସେଇଟା ହିଁ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା? ଆଉ ଯାହା ହଉ, ମୋତେ ରାକ୍ଷୀ ଆଗରୁ ମୋ ଭଉଣୀ ରାକ୍ଷୀ ବାନ୍ଧିଦେଲେ, ନୂଆ ଭଉଣୀ ମୋର। Thank you so much. ମୋ ଭଉଣୀମାନେ ଯେତେ ଲୋକ ଅଛନ୍ତି, ଯେତେ ଭଉଣୀ ଅଛନ୍ତି, ତ ସେଇଟା ହିଁ। ରାକ୍ଷୀ ପୂର୍ଣ୍ଣିମା ତ ପହଞ୍ଚିନି, ସତ କଥା। ଆରେ ଆଜିଠୁ ରାକ୍ଷୀ ବନ୍ଧା ହେଇଯାଇଛି ମୋର। ହଁ, ମୋର ଆଜି ତିନିଟା ଚାରିଟା ଭଉଣୀ ହେଇଯାଇଛି, ନୂଆ ଭଉଣୀ, ୟୁଟ୍ୟୁବ ଭଉଣୀ।
ପେଟେ ଖାଇକି ଆସିଛ।
ହଁ, ଭଉଣୀ ଘରୁ ଖାଇବା ବି ପୁରା ମସ୍ତ ରୋଷେଇ ହେଇଥିଲା, ଓଡ଼ିଆ ଖାଇବା ପୁରା ରୋଷେଇ କରିଥିଲେ ମସ୍ତ। ଗୋଟେ ଜାଗାରେ ପଖାଳ ଖାଇଲୁ, ଗୋଟେ ଜାଗାରେ ପୁରା ମାଛ ଭଜା ସବୁ ଖାଇକି ଆସିଥିଲୁ। ଆଜି ଦିନ ସାରା ମୁଁ ମାଛ ଖାଉଛି, ସତ କଥା। ଆପଣ ଏଇଠି ଚିଙ୍ଗୁଡ଼ି ମାଛ ଦେଖ। ମାନେ ଚିଙ୍ଗୁଡ଼ି କୋଉଠି ତ କିଣିକି ନା ଧରା ହେଇଛି? ଧରା ହେଇଛି? ତମେ ଆଣିଛ ଧରିକି? ଓହୋ, ସେଠୁ ଏ ପାରାଦୀପ ଚିଙ୍ଗୁଡ଼ି, କେନ୍ଦ୍ରାପଡ଼ା ଚିଙ୍ଗୁଡ଼ି। ତ କଟକରେ ଖାଉଛି ମୁଁ କେନ୍ଦ୍ରାପଡ଼ା ଚିଙ୍ଗୁଡ଼ି। ଚାଲ, କିଛି ଦିନ ଟିକେ ମାଛ ଫାଛ ଖାଇବା ପିଇବା ଦେଖିନି। ଆଫ୍ରିକାର ଖାଇବା ଦେଖୁଥିଲି, ଇଣ୍ଡିଆ ଖାଇବା ଦେଖ। ଏଗୁଡ଼ା ମତେ ଏଇନା ଆପଣ ତ ଡେଲି ଦେଖୁଛନ୍ତି, ମୋ ପାଇଁ ଏଗୁଡ଼ା ସବୁ ସରପ୍ରାଇଜ। ଓ ଚିଙ୍ଗୁଡ଼ି ମାଛ, ଏମିତି ରିଆକ୍ସନ ଆସୁଛି ମୋର। ଓ ଡାଲି, ସେମିତି ନା? ତତେ କଣ ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା? ଇଏ ତାର ହସୁଛି।
ଇଏ ହସିଲା ତୁ ଖାଇବା ପାଇଁ।
ହଁ। ଇଏ ସଦାବେଳେ ଚିଲଉଥାଏ, ସଦାବେଳେ ଚିଲଉଥାଏ, ଦିନ ସାରା ତା ହାତ ଗୋଡ଼ ଚାଲିଥାଏ। ସତ କଥା, ମତେ ଏଇନା ରିଆକ୍ସନ ସେଇଟା, ଓ ମଟନ ଏଇଭଳିଆ ହେଲା। କାଲିକି ଯିବି କରାଣ୍ଡି ମାଛ, ପୁରା ରିଆକ୍ସନ ଅଲଗା। ମୋ ଭଉଣୀ ହସୁଛି ଭାଇ।
କହିଥିଲେ ମୁଁ କଙ୍କଡ଼ା ରୋଷେଇ କରିଥାନ୍ତି।
କଙ୍କଡ଼ା ଅଛି ଏ ବଡ଼ ବଡ଼। ଏ ମତେ ପାର୍ସଲ କରିଦିଅ କଙ୍କଡ଼ା, ନେଇଯିବି ତ କାଲି ଘରେ ରୋଷେଇ ମୋର ହେଇଗଲା। କଙ୍କଡ଼ା ଖାଇଲି, ମାଛ ଖାଇଲି, କାଲି ମଟନ ଖାଇବି, ଚିକେନ ଖାଇବି, ପଳେଇବି ବାହାରକୁ ଆଉ ଟିକେ।
ସେଠି ଗଲା ବେଙ୍ଗ ସାପ।
ବେଙ୍ଗ ସାପ ଖାଇବି ସିଆଡ଼େ ଗଲେ। ଏଇ ସିଆଡ଼େ ଗଲେ ବେଙ୍ଗ ସାପ ଖାଇବି। ଆଉ ଚାଲ ଚାଲ, ଗୁଡ୍ ନାଇଟ୍। ମୁଁ ତ ଶୋଇବିନି ଏଇନା, ଘରେ ପହଞ୍ଚିବି, ପୁଣି ଭିଡ଼ିଓ ଏଡିଟିଂ କରିବି। ସକାଳୁ ସକାଳୁ 2 ଘଣ୍ଟା ଖଣ୍ଡେ ଶୋଇବି, ପୁଣି ଆମ ବିଲ ଫିଲ ଯିବା, ବୁଲିବା, ଘର ଲୋକଙ୍କୁ ଦେଖେଇବି, ସେଇଟା ହିଁ। ଚାଲ, ବାଏ ବାଏ କହିଦେ। Bye bye, bye bye, bye bye. ଏଇଟା ଗୋଟେ ଠିକ କାମ କଲ।
ଶୁଭରାତ୍ରି।
Good night, good night. Love you all.
Jay
Love you all. Jay Jagannath.
ଜୟ ଜଗନ୍ନାଥ।
ସେଟା ଜାଣିନି ସେ।
ଜୟ ଭଦ୍ରକାଳୀ।
କିନ୍ତୁ ଯାହା ହଉ ଯେତିକି। ଓହୋ, ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ମାନେ ତାର କେତେ ବୁଦ୍ଧି ଦେଖ, ସିଏ ମତେ କହୁଛି 12ଟା ପାରି ହେଇଯାଇଛି ନା, କହିଲା ଏଟା ଗୁଡ୍ ମର୍ଣ୍ଣିଂ କହିବ, ଗୁଡ୍ ନାଇଟ୍ କିସ କହୁଛ? ଗୁଡ୍ ମର୍ଣ୍ଣିଂ ନା, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ ହେଇଯା।
ସମସ୍ତେ କହିଲେ।
ମୁଁ ଆସିଛି ବୋଲି ସମସ୍ତେ ଚେଇଁକି ରହିଛନ୍ତି। ତ ଯାହା ବହୁତ ଦିନ ପରେ ଫ୍ୟାମିଲି ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ରହ ବାବା, ଦେଖ ମତେ ଡିଷ୍ଟର୍ବ କଲାଣି। ହଉ, ଫ୍ୟାମିଲି ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି 2-3 ଦିନ। ମୋ ଫ୍ୟାମିଲି ଯେତେ ଅଛନ୍ତି, ମୋ ରିଲେଟିଭ।
ଚାଲ, ବାଏ ବାଏ ବାଏ। ଇଏ ରହିତେ ଦବନି ମତେ। ଏଇ ଦେଖ, ଏଇ ଦେଖ, କି ହେଲା ଦେଖ, ଏଇ କି ହେଲା ଦେଖ। ହଁ।